ଢେଙ୍କାନାଳ ପୌରପାଳିକାରେ କୋଟି କୋଟି ଟଙ୍କାର ହୋଇଛି ଦୁର୍ନୀତି। ଆମେ କହୁନୁ, ଖୋଦ୍ ଅଡିଟ୍ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। କୋଟିଏରୁ ଅଧିକ ଟଙ୍କାର ଦୁର୍ନୀତି ନେଇ ଜଣାପଡ଼ିବା ପରେ ଏବେ ପୌରପାଳିକାରେ ପଶିଛି ଭିଜିଲାନ୍ସ। ଦୁର୍ନୀତିର ଖୋଲତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ତେବେ ଏହି ଦୁର୍ନୀତି ସହରର ବିଭିନ୍ନ ୱାର୍ଡରେ ଲାଗିବା ପାଇଁ ଆସୁଥିବା ଲାଇଟ୍ କିଣାବିକା, ହୋଲ୍ଡିଂ ଟ୍ୟାକ୍ସ ଆଦାୟ, ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା, ମୁକ୍ତା ଯୋଜନାରେ ହୋଇଥିବା ପାର୍କ, ପୋଖରୀ ଆଦି କ୍ଷେତ୍ରରେ ହୋଇଛି ଦୁର୍ନୀତି। ଏହି ଦୁର୍ନୀତି ପଛରେ ତତ୍କାଳୀନ ଅଧିକାରୀ ଓ କିଛି ତଳିଆ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଖୋଲତାଡ଼ ଆରମ୍ଭ ହେବା ପରେ ଭୟରେ କିଛି କର୍ମଚାରୀ ଛୁଟିରେ ଥିବା କୁହାଯାଉଛି।
ଯେଉଁମାନେ ତଦନ୍ତ କରୁଛନ୍ତି ଭିଜିଲାନ୍ସ, ସେମାନେ କୌଣସି ଚାପର ବଶବର୍ତ୍ତୀ ନ ହୋଇ ଯଦି ସ୍ୱଚ୍ଛତା ସହିତ କରିବେ, ନିଶ୍ଚିତ ବହୁତ ଗୁଡ଼ିଏ ଦୁର୍ନୀତିଗତ ଅଫିସର ଧରା ପଡ଼ିବେ ଏବଂ ଦଣ୍ଡିତ ହେବେ। ଲାଇଟ୍ କିଣାଠୁ ଆରମ୍ଭ କରି କଣ୍ଟ୍ରାକ୍ଟର ଅନେଷ୍ଟ ମନି ଯେଉଁ ଆଦାୟ ହେଇଛି ସେଟା ହୋଲ୍ଡିଂ ଟ୍ୟାକ୍ସ ସହିତ ଏ ଟଙ୍କା ତ ମାନେ ଏ ଯେଉଁ ରେଭିନ୍ୟୁରେ ମାନେ ଖାଇଦେଲେ।
ଘୋଟାଲା ତ ବହୁତ ହେଇଛି ମ୍ୟୁନିସିପାଲିଟିରେ। ଖୋଳତାଡ଼ କଲେ ବହୁତ ଜିନିଷ ବାହାରିବ। ଏ ଗୋଟେ ଏବେ ବାହାରିଛି 80 ଲକ୍ଷ ଟଙ୍କାର, ଆହୁରି ବି 10ଟା ବହି ମିଳୁନି। ଅନ୍ୟାନ୍ୟ ବି ଆହୁରି ବହୁତ ଦୁର୍ନୀତି ଅଛି, ତାକୁ ଖୋଳତାଡ଼ କଲେ ଆହୁରି ଜିନିଷ ବାହାରିବ। ସ୍ପେଶାଲ ଅଡ଼ିଟ୍ ଚାଲିଛି। ଏବେ ବିଭିନ୍ନ ପ୍ରକଳ୍ପ କରିଛନ୍ତି ଯେଉଁଟା, ସେଥିରେ ବି ଦୁର୍ନୀତି ହେଇଛି, ତାକୁ ତ ଖୋଳତାଡ଼ କଲେ ଜଣାପଡ଼ିବ ସବୁ ଜିନିଷ।
2020-21, 2021-22 ବର୍ଷରେ ଢେଙ୍କାନାଳ ସହରରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା। ସେହି ସମୟରେ ଦାୟିତ୍ୱରେ ଥିବା ଠିକା ସଂସ୍ଥାକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଥିବା ଅଭିଯୋଗ ହୋଇଛି। 2022 ଅଡିଟ୍ ରିପୋର୍ଟରୁ 9 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ପୌରପାଳିକାର ବିଭିନ୍ନ ପ୍ରକଳ୍ପ ନିର୍ମାଣ ପାଇଁ ଇଏମ୍ଡି ବାବଦ 51 ଲକ୍ଷ ଟଙ୍କା ପୌର ସଂସ୍ଥା ଆକାଉଣ୍ଟକୁ ଯାଇନି। ଏବେ ଢେଙ୍କାନାଳ ସହରର ବାସ୍ତବ ଚିତ୍ର ଉପରେ ନଜର ପକାନ୍ତୁ। ଖୁଣ୍ଟି ପଡ଼ିଛି, ଲାଇଟ୍ ନାହିଁ। ମୁକ୍ତା ଯୋଜନାରେ ପାହାଡ଼ ଉପରେ ହୋଇଥିବା ଏହି ପୋଖରୀରେ ଆଜି ପର୍ଯ୍ୟନ୍ତ ପାଣିର ବି ଦେଖା ନାହିଁ। ଏପଟେ ପୌର କାର୍ଯ୍ୟାଳୟରେ ଦେଖନ୍ତୁ କିଭଳି ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି। ସେପଟେ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର କହିଛନ୍ତି, ଆମ ପୂର୍ବରୁ ଦୁର୍ନୀତି ହୋଇଛି। ସେତେବେଳେ ଦୁର୍ନୀତିର ଗନ୍ଧ ପାଇବା ପରେ ସେ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇଥିବା କହିଛନ୍ତି।
ଫଣ୍ଡରେ ତ ସବୁଥିରେ ଏମିତି ହେଇଛି। ଆମ ଆସିଲା ପୂର୍ବରୁ ସବୁ ଯାହା ହେଇଛି ମାନେ ସେମାନେ କରିଛନ୍ତି। ଭିଜିଲାନ୍ସ ତଦନ୍ତ ଅବିକା ଆସିଛନ୍ତି ଭିଜିଲାନ୍ସ କରିବା ପାଇଁ। ଭିଜିଲାନ୍ସ ତଦନ୍ତ ହଉ, ମୁଁ ବି ଚାହୁଁଛି ଯିଏ ଏଥିରେ ଦୋଷୀ ଅଛନ୍ତି ସେମାନେ ବି ମାନେ ଦଣ୍ଡ ପାଆନ୍ତୁ।
ଦୁର୍ନୀତିର ଗନ୍ତାଘର ପାଲଟିଛି ଢେଙ୍କାନାଳ ମ୍ୟୁନିସିପାଲିଟି। ଏଇ ନିକଟରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବାର ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା ୟା ଭିତରେ ଫସୁଛନ୍ତି କେତେଜଣ ଏବଂ କାର୍ଯ୍ୟାନୁଷ୍ଠାନ ହେଉଛି କ'ଣ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।